ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ଆଉ ନାଚ ତ ଏବେ ଟିକେ ମାସଟା ଆପଣମାନେ ଜାଣିଥିବେ, ଲକଡାଉନ୍ ମାସ, ପୁଷ ମାସ ଯେହେତୁ ଯାତ୍ରା ବନ୍ଦ ଅଛି। ଦେଖନ୍ତୁ, ଆମେ ଏଠି ବୁଲୁଥିଲୁ ଯାତ୍ରା ପିଲା। ଏପଟେ ଟିମା ଭାଇ ଅଛନ୍ତି, ଇଏ ଆମର ସୁନାଖଳାର ଜଣେ ଭାଇ। ଏପଟେ ନଣ୍ଡୁ ଭାଇ ଅଛନ୍ତି, ଏପଟେ ଟୁକୁ ଭାଇ, ଏପଟେ ଲୋକନାଥ ଭାଇ, ଇଏ ଆମର ସଙ୍ଗାତେ, ଆମ ଗାଁର ଜଣେ।
ଜୟ ଜଗନ୍ନାଥ।
ଆଉ ବେପାର ତାଙ୍କର ଚାଲିଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାଟାକୁ ଆପଣମାନେ ଜାଣିନଥିବେ। ଏଇଠୁ ଗଲେ ଦେଖନ୍ତୁ, ରାସ୍ତା ମୁଁ ଦେଖାଉଛି। ଇଏ କାକଲମା ତୋଟା ମଝିରୁ ଏଇ ରାସ୍ତାଟା ଲୁଣି ସାଇକି ଯିବା ପାଇଁ ମାତ୍ର 1.5 କିଲୋମିଟର ରାସ୍ତା। ଏଇଠୁ ଯିବେ। ଏଇଠି ଦେଖନ୍ତୁ, ଏପଟେ ଅଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏ ତାରିଣୀଙ୍କ ପୀଠ। ଏଇ ତାରିଣୀଙ୍କ ପୀଠରୁ କିଛି ଏଇ ରାଇଟ୍ ସାଇଡ଼୍ ଗଲେ ଆପଣ ଲୁଣିସାହି ଗ୍ରାମରେ ପହଞ୍ଚି ପାରିବେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ହେଉଛି ଏଇ ରାସ୍ତାରେ କାକଲମା ତୋଟା ମଝିରେ ଦର୍ପନାରାୟଣପୁରଠୁ ମାତ୍ର 1 କିଲୋମିଟର, ଆଉ ବଜ୍ରଗଡ଼ ବାଉଁଶଗଡ଼ଠୁ 3 ହବ ଦୂର ଏ ରାସ୍ତାଟା। ଏ ରାସ୍ତା ଲୁଣି ସାହି। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍, ଏପଟୁ ଦର୍ପନାରାୟଣପୁର ପଟୁ ଆସିଲେ ଲେଫ୍ଟ ସାଇଡ଼୍ ମା ତାରିଣୀଙ୍କ ପୀଠ, ରଣପୁର ପଟେ ରାଇଟ୍ ସାଇଡ଼୍ରେ ମା ତାରିଣୀ ଅଛନ୍ତି ଏଇ ତୋଟା ମଝିରେ। ଏଇ ରାସ୍ତାରେ ଲୁଣିସାହି ରାସ୍ତା। ଦେଖନ୍ତୁ, ଆମର ତ ପ୍ରୋଗ୍ରାମ୍ ନାହିଁ, ଏମିତି ବୁଲାବୁଲି ଚାଲିଛି। ଆଉ ଯେହେତୁ ବୁଲାବୁଲି ଚାଲିଛି, ଏମିତି ଆସିଥିଲୁ ଗୋଟେ ଗୁପଚୁପ୍ ଖାଇବା ପାଇଁ। ଆମ ସଙ୍ଗାତ ଜଣେ, ଆମ ଗାଁର ଜଣେ ହେବେ, ସେ ଗୁପଚୁପ୍ ବିକୁଛନ୍ତି ତୋଟା ସାଇଡ଼୍ରେ। ଦୁଇ ହେଉଛି ଡାଇରେକ୍ଟ ଦର୍ପନାରାୟଣପୁର ଯିବା ପାଇଁ ରାସ୍ତା। ଦର୍ପନାରାୟଣପୁରରୁ ଅଛି, ନୟାଗଡ଼ ଅଛି, ଗୋଡ଼ିପଡ଼ା ରାସ୍ତା ଅଛି, ଆପଣମାନେ ଜାଣିଥିବେ। ତାପରେ ଏଠୁ ଗଲେ ଏପଟେ ବି ବାପୁଜୀପଲ୍ଲୀ ଛକ କଲେଜ ଦେଇକି ସୁନାଖଳାରେ ପହଞ୍ଚି ପାରିବେ। ଇଏ ଆମର ସୁନାଖଳା ଜଣେ ଭାଇ। ଦେଖନ୍ତୁ, ଆମର କଳାକାରମାନେ ନାଚ ପ୍ରୋଗ୍ରାମ ତ ନାହିଁ, କାଲି ଆମର ପ୍ରୋଗ୍ରାମ ଅଛି ମହୁରଝୋଲିଆ, ଆପଣମାନେ ଦେଖିବେ। ଆଉ ଆପଣମାନେ ଯଦି ଆମକୁ ଭଲ ପାଉଛନ୍ତି, ନିଶ୍ଚୟ ଆସନ୍ତୁ ଲୁଣିସାହି। ଆସିଲା ବେଳେ କାକଲମା ତୋଟା ତ ଆପଣଙ୍କୁ ମୁଁ ଦେଖେ। ଆଉ ତୋଟା ପାଖରେ ଆମର ସଙ୍ଗାତେ ଲିଟୁ ଭାଇ, ଆପଣମାନେ ଜାଣିଥିବେ। ଆଉ ଏଠି ଗୁପଚୁପ ଖାଆନ୍ତୁ। ଆଉ ତାଙ୍କ ଗୁପଚୁପ ବହୁତ ଭଲ, ଫେମସ୍ ଗୁପଚୁପ, ଆଉ ବହୁତ ବଢ଼ିଆ ଗୁପଚୁପ ଖାଉଛନ୍ତି। କିଏ କହିଲ, ଗୁପଚୁପ କେମିତି କ'ଣ ଭଲ ମନ୍ଦ ଚାଲିଛି, ଟିକେ କୁହ।
ଚାଲିଛି ଆଉ ବେପାର ଆଜ୍ଞା, ଏମିତି ଚାଲିଛି। ଲକଡାଉନ ସକାଶେ ତ ସବୁ ବନ୍ଦ ବାନ୍ଦ ହେଇକି ପଡ଼ିଥିଲା, ଆଉ କ'ଣ କରିବା, ଏମିତି ହେଇକି ଆସିଛୁ, ଯାହା ଭଗବାନଙ୍କ ମାୟାରୁ।
ନିଶ୍ଚୟ ଭାଇମାନେ ଆସନ୍ତୁ, ତାଙ୍କ ଗୁପଚୁପ ଖାଆନ୍ତୁ, ବହୁତ ଟେଷ୍ଟ ଅଛି ଗୁପଚୁପ। କାକଲମା ତୋଟା ବହୁତ ଆମ୍ବ ଗଛ ଅଛି ପଟେ ବି, ଛାଇ ଜାଗା, ଭଲ ଜାଗା ଗୋଟେ। ଆଉ ତାରିଣୀଙ୍କ ପୀଠ ବି ଏଠି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଗୁପଚୁପ ଖାଇକି ନିଶ୍ଚୟ ଯାଆନ୍ତୁ। ଦେଖନ୍ତୁ, ଲୋକନାଥ ଭାଇ ଆମର ବାଡ଼ି, ଏପଟେ ନଣ୍ଡୁ ଭାଇ ତ ଆପଣମାନେ ଜାଣିଥିବେ, ଟୁକୁ ଭାଇ, ଟିମା ଭାଇ, ଆମର ଇଏ ସୁନାଖଳା ଜଣେ ଭାଇ। ଆଉ ମୁଁ ତ ଆପଣମାନେ ମୁଁ ଜାଣିଥିବେ। ନମସ୍କାର, ମନୋଜ ଭାଇ, ଆପଣଙ୍କର ପ୍ରିୟ ଭାଇ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଆପଣମାନେ ଜାଣିଥିବେ। ନିଶ୍ଚୟ ଗୁପଚୁପ ଖାଆନ୍ତୁ ଆଉ ଆସିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଗୁପଚୁପ, ଲିଟୁ ଭାଇଙ୍କର ଗୁପଚୁପ ସମସ୍ତେ।
ପରଫେକ୍ଟ ଗୁପଚୁପ ଲିଟୁ ଭାଇଙ୍କର।
ନିଶ୍ଚୟ।
ନୂଆ କରୁଛନ୍ତି ଭଲ।
ଅଗଣିତ ଦର୍ଶକଙ୍କୁ କୁହ, ନିଶ୍ଚୟ ଆସିକି ଏଠି ଗୁପଚୁପ ଖାଆନ୍ତୁ।
ନୂଆ କରୁଛନ୍ତି ବି ଭଲ କରୁଛନ୍ତି।
ଆସି ଗୁପଚୁପ ଖାଆନ୍ତୁ।
ସେଇ ସବୁ ବାବା ଗଡ଼ିକେଶ୍ୱର ଆସିବା।
ଦେଖନ୍ତୁ ଭାଇମାନେ, ନିଶ୍ଚୟ ଆସିକି ଏଠି ଗୁପଚୁପ ଖାଆନ୍ତୁ ଆଉ ଭଲ ଗୁପଚୁପ। ଯେହେତୁ ଲକଡାଉନ୍, ଆମେ ସମସ୍ତେ ଗରିବ ଭାଇ, ଆଉ ଖଟିଲେ ତ ଖାଇବା ନିଶ୍ଚୟ। ସିଏ ବି ଆମର ଜଣେ ଭାଇ, ଆଉ ଗୁପଚୁପ ଯେହେତୁ କରୁଛନ୍ତି, ତାଙ୍କ ପାଖରେ ଆସିକି ଗୁପଚୁପ ଗୋଟେ ଥର। ଯେତେବେଳେ ବି ଆସୁଛନ୍ତି ଆପଣମାନେ, ଏଠି ଅପେକ୍ଷା କରନ୍ତୁ, କାହିଁକି ନା ଯାତ୍ରା ତରଙ୍ଗକୁ ଯେହେତୁ ଭଲ ପାଉଛନ୍ତି, ସେ ଯାତ୍ରା ତରଙ୍ଗର ଜଣେ ଫ୍ୟାମିଲି, ଆମ ଟୋଟାଲ କଳାକାରଙ୍କର ଜଣଙ୍କର ସମସ୍ତଙ୍କର ସାଙ୍ଗ ଭାଇ। ତାଙ୍କ ପାଖରେ ଗୁପଚୁପ ଖାଆନ୍ତୁ, 5-10 ଟଙ୍କା ତାଙ୍କୁ ବି ଦେଇକି ଯାଆନ୍ତୁ, ସେ ନିଶ୍ଚୟ ଆଗ୍ରହ ହେବେ। କହିକି ଯାଆନ୍ତୁ, ଇଏ ଲୁଣିସାହି ଯାତ୍ରା ତରଙ୍ଗ ପିଲାଙ୍କ ବିଷୟରେ କିଛି ବି କୁହନ୍ତୁ, ଆଉ ତାଙ୍କ ପାଖରେ ଗୁପଚୁପ ଖାଆନ୍ତୁ, ସିଏ ବି ନିଶ୍ଚୟ ପରିଚୟ ଦେବେ। ଯାତ୍ରା ତରଙ୍ଗ କଥା କହିଲେ ଆପଣମାନେ ଆମ ପ୍ରତି ଭଲ ପାଇବା ରଖନ୍ତୁ। ଯେକୌଣସି ଭାଇ ବା ଭଉଣୀ କି ମା ଆସୁଛନ୍ତି, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଏଠି ଗୁପଚୁପ ଖାଆନ୍ତୁ। ଏପଟେ ଦେଖନ୍ତୁ, ଆଉ ଟୋଟାଲ ତ ଭାଇମାନେ ଆମର ଏଠି ଗୁପଚୁପ ଚାଲିଛି, ଦେଖନ୍ତୁ। ଆଉ କଲ୍ ତ ଆମର ବନ୍ଦ ଥିଲା ଏବେ ଧାନ କଟା ସିଜନ୍ ଯେହେତୁ। 31 ତାରିଖ ଆମେ କରିଥିଲୁ, ଡିସେମ୍ବର 2021 31ରେ କରିଥିଲୁ। ଜାନୁଆରୀରେ କଲ୍ ପଡ଼ିନି। ଆଜି ହେଉଛି 7 ତାରିଖ, 6 ତାରିଖ, କାଲି ହେଉଛି 7ରେ ଆମର ଅଛି। ଆଜି କେତେ ତାରିଖ? ଆଜି କେତେ ତାରିଖ ଟୁକୁ? ଆଜି ଟୁକୁ, ଆଜି କେତେ
ତ ଖାଇବୁ କି?
ତାରିଖ କେତେ ଆଜି?
ଆଜି 7।
ଆଜି 7, କାଲି ଆମର 8 ତାରିଖ ଅଛି ମହୁରଝୋଲିଆ ନାଟକ, ମାନସିକ ନାଟକ ଲବକୁଶ ଜନ୍ମ।
ଯିଏ ଦେଖିବାକୁ ମୋର ଆସନ୍ତୁ।
ନିଶ୍ଚୟ ଆସନ୍ତୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ବାବା ଗଡ଼ିକେଶ୍ୱର। ଆଉ ଏ ରାସ୍ତା ତ ଆପଣ
ଏଇଟା ଆମର ରଣପୁର ରାସ୍ତା ଆଜ୍ଞା, ନୟାଗଡ଼ ରାସ୍ତା ଏପଟେ ଦେଖନ୍ତୁ।
ଏଇଟା ହେଉଛି ନୟାଗଡ଼ ରାସ୍ତା, ଦର୍ପନାରାୟଣପୁର ଦେଇକି
ଆଉ ଏପଟେ ଲୁଣି ସାହି ରାସ୍ତା ଦେଖନ୍ତୁ, ଲୁଣି ସାହି।
ରାଇଟ୍ ସାଇଡ଼୍ରେ ଅଛି ଲୁଣି ସାହିକି ଯିବା ପାଇଁ ରାସ୍ତା, ଏଥିରୁ ମାତ୍ର 1 କିଲୋମିଟର। ଅଗଣିତ ଦର୍ଶକ ମୋର ପ୍ରଣାମ ତ ଆପଣମାନଙ୍କୁ ମୁଁ କରିସାରିଲିଣି। ଆସିକି ଦେଖନ୍ତୁ, ନିଶ୍ଚୟ ଆମକୁ ଭଲ ପାଆନ୍ତୁ ଆଉ ଗୁପଚୁପ୍ ଖାଇବାର ଏନ୍ଜୟ କରନ୍ତୁ। କଳାକାରମାନେ ଆମର ଗୁପଚୁପ୍ ଖାଉଛନ୍ତି, କାହିଁକିନା ଲକଡାଉନରେ ତ ଏମିତି ବସିଥିଲୁ, କେହି ବି ଆମେ ଗାଧା ଗାଧି କରିନୁ, ବୁଲୁଛୁ, ମଜାମସ୍ତି କରୁଛୁ ଆଉ ଗୁପଚୁପ୍ ଚାଲିଛି। ଆପଣମାନେ ନିଶ୍ଚୟ ଆସନ୍ତୁ।
ସମସ୍ତ ସଂସ୍ଥା ଚାଲୁ, ତମ ସଂସ୍ଥା ଚାଲୁ।
ଦେଖନ୍ତୁ, ଇଏ ହେଉଛି କାକଲମା ତୋଟା, ଆପଣମାନେ ଜାଣିଥିବେ, ମୁଁ ଦେଖେଇଛି ଆକୁ। ଦୁଇପଟେ ଆମ୍ବ ଗଛ ଦେଖନ୍ତୁ, ମଝିରେ ଏ ତୋଟାଟି ଏଇଠୁ ରାଇଟ୍ ସାଇଡ଼୍ରେ ଅଛି। ଦର୍ପଣପୁରରୁ ମାତ୍ର 1.5 କିଲୋମିଟର ଆଉ ବଜ୍ରକୋଟ ରଣପୁରଠୁ ମାତ୍ର 10-12 କିଲୋମିଟର ହେବ। ଏଇଠୁ ରାଇଟ୍ ସାଇଡ଼୍ରେ କାକଲମା ତୋଟାରୁ କଟିଆ ଖୋଲି ଲୁଣି ସାହି ଯିବେ। ଆଗ ମର୍ଦ୍ଦ ପଡ଼ିବ ଆମର ନଣ୍ଡୁ ଯେଉଁ ସିଲୁ ଭାଇ ଘର ଘର, ସେଇଠୁ ଗଲେ ଆଉ କିଛି ବାଟରେ ହିଁ ସତ୍ୟବାବୁ ମ୍ୟାନେଜର, ଆମର ଟୋଟାଲ ଲୁଣିସାହି ଯାତ୍ରା ତରଙ୍ଗ କଳାକାର ଫ୍ୟାମିଲିଙ୍କ ଘର। ଆଉ କଲ୍ ବୁକ୍ କରିବା ପାଇଁ ଏଠିକି ବି ଆସନ୍ତୁ। ଦେଖନ୍ତୁ ରାସ୍ତା, ଭାଇମାନେ ମୋର ଗୁପଚୁପ ଖିଆ ଚାଲିଛି, ଜାରି ରଖିଛନ୍ତି। ଆଉ ଯଦି ବି ଏତିକି ଭଲ ପାଉଛନ୍ତି, କେତେବେଳେ ବି ଆସନ୍ତୁ ଏଠି, ଆମ ନାଁ କହିବେ ଆଉ ଲିଟୁ ଭାଇ ତାଙ୍କ ପାଖରେ ପରିଚୟ ଦିଅନ୍ତୁ। ଏଠି ଗୁପଚୁପ କିଛି ଖାଇକି ଯାଆନ୍ତୁ, ତାଙ୍କୁ ବି ଦୁଇ ପଇସା ପଇସା ପାଇବେ। ଦେଖନ୍ତୁ, ଆଉ କ'ଣ କରିବା ଏମିତି। କାଲି ତ ମହୁରଝୋଲିଆ ଅଛି କଲ୍, ଆସନ୍ତୁ ଆପଣମାନେ ନିଶ୍ଚୟ।
ଏଇଟା ପିଲାବେଳେ ଏଟା ଭାଗି ଆସିଲା।
ଗୁପଚୁପ ଖାଅ, ମୁଁ ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ, ସେ ବର୍ତ୍ତମାନ ଗୁପଚୁପ ଦେଉଛନ୍ତି ଭାଇମାନଙ୍କୁ। ଟିକେ ବାଗେଇକି ଦିଅ ସମସ୍ତେ, ଗୁପଚୁପ ଭଲ କିନି ଦିଅ, ସମସ୍ତେ ଏନ୍ଜୟ କରିବେ ଗୁପଚୁପ ଖାଇକି।
ହଁ, ଠିକ ଅଛି, କିଛି ଟେନସନ।
ଖାଅ, ଗୁପଚୁପ ଖାଅ।
ହଁ ପରା।
ଘରେ କେହି ନାହାନ୍ତି।
ଯାଉ ମୋ ଯିବ ନା।
ଗୁପଚୁପଟା ଭାଇ ଭଲ ଲାଗୁଛି, ଆସିକି ଖାଆନ୍ତୁ ଭାଇ। ସେକେଣ୍ଡ ଟାଇମ୍ ଆସିକି ଖାଆନ୍ତୁ, ଯେଉଁମାନେ ଦର୍ପଣ ଉପରେ ଖାଉଛନ୍ତି ଛକ ମୁଣ୍ଡରେ ଆସିକି ଖାଆନ୍ତୁ।
ହ୍ୟାଲୋ।
ଦେଖନ୍ତୁ ଭାଇ ତ ଆମର ସୁନା ଖେଳା ଭାଇ ତାଙ୍କର, ସିଏ ବି ଭଲ କହିଲେ ଗୁପଚୁପ। ଏଇ ଲୁଣି ସାହି ଯାତ୍ରା ତରଙ୍ଗର ଭାଇ ଜଣେ ଆମର ଆଉ ଗୁପଚୁପ ବେପାର କରୁଛନ୍ତି। ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ, ଗୁପଚୁପ ଖାଆନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିକେଶ୍ୱର। ନମସ୍କାର।
ହଁ।